ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପୁଣି ଥରେ ନୀତିଶ କୁମାର ଓ ତେଜସ୍ୱୀ ଯାଦବଙ୍କ ସରକାର ଗଠନ ହେବା ପାଇଁ ଯାଉଛି। ଆଜି ଅପରାହ୍ନ 2ଟାରେ ମହାମେଣ୍ଟ ସରକାରର ଶପଥ ଗ୍ରହଣ ସମାରୋହ ହେବ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନୀତିଶ ଅଷ୍ଟମ ଥର ବିହାରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ମୋଟ 7ଟି ଦଳର ସହଯୋଗରେ ସେ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ସେହିଭଳି ନୂଆ ମନ୍ତ୍ରିମଣ୍ଡଳ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ନୀତିଶ କୁମାର ମନ୍ତ୍ରିମଣ୍ଡଳରେ 35 ମନ୍ତ୍ରୀ ସାମିଲ ହୋଇପାରନ୍ତି। ଏଥିମଧ୍ୟରୁ ଜେଡିୟୁ ଓ ଆରଜେଡିର 14 ଲେଖାଏଁ ମନ୍ତ୍ରୀ ପଦ ମିଳିପାରେ। କଂଗ୍ରେସକୁ 3, ବାମପନ୍ଥୀ ଦଳକୁ 2ଟି ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ଜିତନ ରାମ ମାଝୀଙ୍କ ହାତକୁ ଗୋଟିଏ ମନ୍ତ୍ରୀ ପଦ ଯାଇପାରେ ବୋଲି କୁହାଯାଉଛି। ତେବେ ଏନେଇ କୌଣସି ଔପଚାରିକ ଘୋଷଣା ଏବେ ପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବରୁ ମଙ୍ଗଳବାର ବିହାର ରାଜନୀତିରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ନୀତିଶ ମଙ୍ଗଳବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସହ ମୋଟ 165 ବିଧାୟକଙ୍କ ସମର୍ଥନ ଥିବା ନୀତିଶ ଦାବି କରିଛନ୍ତି। ଏହି ସମୟରେ ଆଉ କିଛି ସମୟର ଅପେକ୍ଷା ପରେ ନୀତିଶ କୁମାର ଆଜି ଦିନ 2ଟାରେ ଶପଥ ଗ୍ରହଣ କରିବେ ଏବଂ ଅଷ୍ଟମ ଥର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 8 ଥର ବା ଅଷ୍ଟମ ଥର ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଏହାରି ମଧ୍ୟରେ ନୀତିଶଙ୍କ ରାଜନୈତିକ ଜୀବନକୁ ବୁଝିବାର ଆବଶ୍ୟକତା ଅଛି ଏବଂ ତାଙ୍କ ରାଜନୈତିକ ଜୀବନକୁ ଯେତେବେଳେ ଆମେ ବୁଝୁଛୁ, ସେତେବେଳେ ଲାଲୁ ଯାଦବଙ୍କର ଗୋଟିଏ କଥା ଆମକୁ ସିଧାସଳଖ ଭାବରେ ମନେ ପଡ଼ିଯାଉଛି। ଲାଲୁ ଯାଦବ ତାଙ୍କୁ ଗୋଟିଏ ସମୟରେ ପଲଟୁରାମ ବୋଲି କହିଥିଲେ। ଏହି ସମୟରେ ନୀତିଶ କୁମାରଙ୍କର ରାଜନୈତିକ ଜୀବନ କ'ଣ ରହିଛି, ତା ଉପରେ ନଜର ପକାଇ ନେବା। ସିଧାସଳଖ ଭାବରେ ଦେଖିବା ଯେ ତାଙ୍କର ରାଜନୈତିକ ଜୀବନ କ'ଣ ରହିଛି। 4 ଦଶନ୍ଧିର ରାଜନୈତିକ କ୍ୟାରିୟରରେ 5 ଥର ସହଯୋଗୀଙ୍କର ହାତ ଛାଡ଼ିଛନ୍ତି ନୀତିଶ କୁମାର। ଅନେକ ସହଯୋଗୀଙ୍କ ସହିତ ମିଶିଛନ୍ତି, ପୁଣି ସେଇମାନଙ୍କର ହାତ ଛାଡ଼ି ପୁଣି ସେଇମାନଙ୍କର ହାତ ଧରିଛନ୍ତି। 1985ରେ ନାଳନ୍ଦା ଜିଲ୍ଲାର ହରନୌତ ଆସନରୁ ପ୍ରଥମ ଥର ପାଇଁ ଲଢ଼ିଥିଲେ ବିଧାନସଭା ନିର୍ବାଚନ ଏବଂ ପ୍ରଥମ ଥର ବିଧାନସଭା ନିର୍ବାଚନ ସେ ଯେତେବେଳେ ଲଢ଼ିଥିଲେ, ସେ ସେଇଠାରେ ହିଁ ଜିତିଥିଲେ। 1989ରେ ବାର୍ଡ ଆସନରୁ ଜନତା ଦଳ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ନୀତିଶ କୁମାର। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 1991ରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ପୁଣି ବାର୍ଡ ଆସନରୁ ଜିତିଥିଲେ ନୀତିଶ କୁମାର। ରାଜନୈତିକ ଜୀବନ ଅତି ଭଲ ଥିଲା ବୋଲି କୁହାଯାଏ ନୀତିଶ କୁମାରଙ୍କର। 1990ରେ ଲାଲୁ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ହେବାରେ ସହଯୋଗ ମଧ୍ୟ କରିଥିଲେ ଏବଂ 1990ରୁ 2005 ପର୍ଯ୍ୟନ୍ତ ଲାଲୁ ଏରା ଆରମ୍ଭ ହୋଇଥିଲା। 1994ରେ ଲାଲୁଙ୍କ ବିରୋଧରେ ବିଦ୍ରୋହ କରିବା ଆରମ୍ଭ କରିଥିଲେ। ଯେଉଁ ଲାଲୁଙ୍କ ବିରୋଧର କଥା କୁହାଯାଇଛି, ଲାଲୁ ଯାହାଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସିଧାସଳଖ ଭାବରେ ଲାଲୁଙ୍କୁ ସେ ବିକ୍ଷୋଭ ବା ବିରୋଧ କରିବା ଆରମ୍ଭ କରିଥିଲେ। ଜନତା ଦଳରୁ ବାହାରି ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ସହ ମିଶି ସମତା ପାର୍ଟି ଗଠନ କରିଥିଲେ ଏବଂ କୁହାଯାଏ ନୀତିଶ କୁମାର ଜର୍ଜ ଫର୍ଣ୍ଣାଣ୍ଡିଜଙ୍କୁ ବହୁତ ମାନୁଥିଲେ ଏବଂ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଯେଉଁ ନୀତି ରହିଥିଲା, ସେଇ ନୀତିରେ ସେ ଅନୁପ୍ରାଣିତ ମଧ୍ୟ ହୋଇଥିଲେ। 1996ରେ ବିଜେପି ସହ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ। ସେହି ସମୟରେ ଆପଣ ଜାଣିଛନ୍ତି ଯେ ସେ ଦୁଇଥର ମନ୍ତ୍ରୀ ପଦରେ ମଧ୍ୟ ରହିସାରିଛନ୍ତି। 2003ରେ ତତ୍କାଳୀନ ଜନତା ଦଳ ସଭାପତି ଶରଦ ଯାଦବ ଏବଂ ଲାଲୁଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ଏହି ବିବାଦ ମଧ୍ୟରେ ନୀତିଶ କୁମାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯେତେବେଳେ ଆମେ ନୀତିଶ କୁମାରଙ୍କର କଥା କହୁଛୁ, ପରେ ମେଣ୍ଟରୁ ଓହରି ଲାଲୁ ଗଠନ କରିଥିଲେ ଆରଜେଡି, ଯେଉଁ ଦଳ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ତେଜସ୍ୱୀ ଯାଦବ ଯାହାକୁ ଆଗକୁ ନେଇ ବଢୁଛନ୍ତି। 2003ରେ ଗଠନ ହେଲା ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ଏବଂ ଯେତେବେଳେ 2003ରେ ଜେଡିୟୁ ଆରମ୍ଭ ହେଲା, ତାପରେ 2005 ପରଠାରୁ ନୀତିଶ କୁମାରଙ୍କର ଯାତ୍ରା ଆପଣମାନେ ଦେଖି ଆସୁଛନ୍ତି। 2005ରେ ନୀତିଶଙ୍କର ଜେଡିୟୁ ବିଜେପି ସହ ମେଣ୍ଟ କରି ଏନଡିଏ ସଦସ୍ୟ ଭାବରେ ରାଜ୍ୟରେ କ୍ଷମତାରେ ରହିଥିଲେ। ଏହାପରେ 5 ବର୍ଷ ଶାସନ କରିଥିଲେ। 2010ରେ ପୁଣି ଥରେ ବିଜେପି ସହ ମେଣ୍ଟ କରି କ୍ଷମତାକୁ ଆସିଥିଲେ ନୀତିଶ କୁମାର ଏବଂ ଏଇଥର ସର୍ବାଧିକ ବିଜେପି ଏବଂ ନୀତିଶ କୁମାରଙ୍କର ମେଣ୍ଟ 206ଟି ଆସନ ଜିତିଥିଲା। 2013 ଜୁନ 16ରେ ବିଜେପି ସହ 17 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ। ସେହି ସମୟରେ କୁହାଯାଇଥିଲା, ନୀତିଶ କୁମାର ଏବଂ ମୋଦିଙ୍କ ମଧ୍ୟରେ କୌଣସି ପ୍ରକାରର ମତଭେଦ ହେବାରୁ ଏ ପ୍ରକାର କାର୍ଯ୍ୟ କରିଥିଲେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣାକୁ ବିରୋଧ କରି ଏହି ନିଷ୍ପତ୍ତି ସେ ନେଇଥିଲେ। ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ବା ରାଜନୀତିରେ ଆସିଥିଲେ, ସେତେବେଳେ ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କୁ ପରସ୍ପର ଗୋଟିଏ ବଡ଼ କମ୍ପିଟିଟର ହିସାବରେ ଦେଖାଯାଉଥିଲା। ଏହି ସମୟରେ ଯେତେବେଳେ ଆମେ ଏ ଘଟଣାକୁ କହୁଛୁ, 2015ରେ କଂଗ୍ରେସ ଆରଜେଡି ସହ ମିଶି ମହାମେଣ୍ଟ ଗଠନ କଲେ।
ଯାହାଙ୍କୁ ବିରୋଧ କରୁଥିଲେ, କେତେବେଳେ ତାଙ୍କ ସହିତ ମିଶିଛନ୍ତି ତ କେତେବେଳେ ତାଙ୍କର ହାତ ଛାଡ଼ିଛନ୍ତି। 2017 ଜୁଲାଇ 26ରେ ଭାଙ୍ଗି ଯାଇଥିଲା ମହାମେଣ୍ଟ, ଯାହାକି ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟିଏ ଷ୍ଟେଜ ବା ଗୋଟିଏ ମଞ୍ଚରେ ଠିଆ ହୋଇଥିଲେ ନୀତିଶ କୁମାର ଏବଂ ତାଙ୍କ ସହଯୋଗୀମାନେ। ଅର୍ଥ ହେରଫେର ମାମଲାରେ ଲାଲୁଙ୍କ ପୁଅ ତେଜସ୍ୱୀଙ୍କ ନାଁ ଉଠିବାରୁ ମହାମେଣ୍ଟରୁ ଓହରି ଯାଇଥିଲେ ନୀତିଶ ଏବଂ ସେ ସମୟରେ ସେ ଗୋଟିଏ କଥା କହିଥିଲେ ଯେ ତେଜସ୍ୱୀ ବା ଆରଜେଡି ଦଳ ଭ୍ରଷ୍ଟାଚାର କରୁଥିବାରୁ ମୁଁ ଏ ପ୍ରକାରର କାର୍ଯ୍ୟ କରିଛି। 24 ଘଣ୍ଟା ଭିତରେ ବିଜେପି ସମର୍ଥନରେ ପୁଣି ଥରେ କ୍ଷମତାକୁ ଫେରିଥିଲେ ଏବଂ 24 ଘଣ୍ଟା ପରେ ପୁଣି ଦଳ ବଦଳ ବା ସାଙ୍ଗେ ସାଙ୍ଗେ ସେ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। 5 ବର୍ଷ ପରେ ପୁଣି ବିଜେପିର ହାତ ଛାଡ଼ିଦେଲେ ନୀତିଶ କୁମାର। 2017ରେ ମିଶିଥିଲେ, 2022 ମସିହାରେ ସେ ତାଙ୍କର ହାତ ଛାଡ଼ି ଦେଇଛନ୍ତି। 2020ର ନିର୍ବାଚନ କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶି ସେ କରିଥିଲେ ଏବଂ 45 ଆସନ ଜେଡିୟୁ ଜିତିଥିବା ବେଳେ 77 ଆସନ ବିଜେପି ଜିତିଥିଲା ଏବଂ ସମସ୍ତେ ମିଶି ସରକାର ଗଠନ କରିଥିଲେ। ଏବଂ ଏହି ସରକାରର କଥା ଯେତେବେଳେ କୁହାଯାଉଛି, 20 ମାସ ନ ପୂରୁଣୁ ଏହି ସରକାର ଗୋଟିଏ ପ୍ରକାରରେ ମତଭେଦ ଭିତରେ ଚାଲି ବିଜେପିର ପୁଣି ହାତ ଛାଡ଼ି ଦେଇଛନ୍ତି ନୀତିଶ କୁମାର। ଏବଂ ଏହି ହାତ ଛାଡ଼ିବା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆରଜେଡିର ହାତ ପୁଣି ଥରେ ଧରିଛନ୍ତି ଏବଂ ଏହି ହାତ ଧରିବା ମଧ୍ୟରେ ଯାହାକୁ 2017 ମସିହାରେ ଭ୍ରଷ୍ଟାଚାରୀ କହୁଥିଲେ, ତାଙ୍କ ସହିତ ହାତ ମିଳେଇ ପୁଣି ସରକାର ଗଠନ କରିବା ପାଇଁ ଯାଉଛନ୍ତି ନୀତିଶ କୁମାର ଏବଂ ଆଜି ଅଷ୍ଟମ ଥର ପାଇଁ ସିଧାସଳଖ ଭାବରେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ।